ଓଡ଼ିଶା ପ୍ଲସ୍, ଖବର ହିଁ ଖବର। ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ 6 ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ଗାଁରେ ରାଜ୍ୟ କଂଗ୍ରେସ ସଭାପତି ପ୍ରଦୀପ ମାଝୀ ଦାୟୀ କଲେ ରାଜ୍ୟ ସରକାରଙ୍କ ଅପାରଗତାକୁ। ଗତ 30 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ଚିଙ୍ଗୁଡ଼ି ଚାଷ କାମରେ କାମ କରିବାକୁ ଯାଇଥିବା ରାୟଗଡ଼ା ଜିଲ୍ଲାର 5 ଏବଂ ଗଜପତି ଜିଲ୍ଲାର ଜଣେ ନାବାଳକ ଦାଦନ ଶ୍ରମିକ ଶୋଇଥିଲା ବେଳେ ହଠାତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଲା ଜାଗାରେ 4 ଜଣ ମୃତ୍ୟୁମୁଖରୁ ବଞ୍ଚିଲା ବେଳେ ଅନ୍ୟ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଦିନକୁ ଦିନ ରୋଚକ ତଥ୍ୟ ସାମ୍ନାକୁ ଆସୁଥିବା ଯୋଗୁଁ 6 ନାବାଳକ ଦାଦନ ଶ୍ରମିକଙ୍କ ମୃତ୍ୟୁ ପାଇଁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କୁ ଦାୟୀ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରଦୀପ ମାଝୀ। ସେମାନେ କାହିଁକି ଆନ୍ଧ୍ରପ୍ରଦେଶ ଗଲେ ଏବଂ ଏହି ତଥ୍ୟ କ'ଣ ରାଜ୍ୟ ସରକାର କିମ୍ବା ଜିଲ୍ଲା ଶ୍ରମ ବିଭାଗଙ୍କ ପାଖରେ ନଥିଲା କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜର 20 ବର୍ଷର ସଫଳତା ବଖାଣୁଥିଲା ବେଳେ ଏହି ନିରୀହ ନାବାଳକ ପାଠ ପଢ଼ୁଥିଲା ବେଳେ କେବଳ ନିଜର ପାଠ ପାଇଁ, ସ୍ମାର୍ଟଫୋନ୍ ପାଇଁ ଦାଦନ ଖଟିବାକୁ ଯାଇଥିଲା ଏବଂ ସେମାନଙ୍କୁ ସେଠି ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ରାଜ୍ୟ କଂଗ୍ରେସ ଏବଂ ମୃତକଙ୍କ ପରିବାର ଲୋକେ। ଉଭୟ ଓଡ଼ିଶା ସରକାର, ଆନ୍ଧ୍ର ସରକାରଙ୍କ କଥାରେ ତାଳମେଳ ରହୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା। 6 ଜଣ ନାବାଳକ ଦାଦନ ଶ୍ରମିକଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାର ଏବଂ ନବୀନ ବାବୁ ଦାୟୀ ବୋଲି ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରଦୀପ ମାଝୀ। ଏ ବାବଦରେ ଏକ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ସହ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ଗୁଣପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିସ୍ଥିତିରେ ସେମାନେ ମୃତ୍ୟୁବରଣ କରିଛନ୍ତି ନା ତାଙ୍କର ହତ୍ୟା ହେଇଛି, ୟା ଉପରେ ଆମେ ଅନୁସନ୍ଧାନ କରୁଛୁ ଏବଂ ରହସ୍ୟ ଉନ୍ମୋଚନ ହେଉଛି, ରୋଚକ ତଥ୍ୟ ଆସୁଛି ଯେ କେଉଁ ପରିସ୍ଥିତିରେ ସେମାନେ ମରିଛନ୍ତି। ଆନ୍ଧ୍ର ସରକାର ଗୋଟେ କଥା କହୁଛନ୍ତି, ଓଡ଼ିଶା ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ପରିବାର ଲୋକ ଆଉ ଗୋଟେ କଥା କହୁଛନ୍ତି। ଆଜି ସନ୍ଧ୍ୟାରେ ସେ ସମସ୍ତ ତଥ୍ୟ ଆମେ ଉଜାଗର କରିବୁ ଏବଂ
କ'ଣ ହେଇଛି ତାର ଅଭିଯୋଗ ବିଷୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶୈଳ ଶବର, ମୋ ଭାଇ ହେଉଛି ରମେଶ ଶବର। ସିଏ ଯାଇଥିଲା ଆନ୍ଧ୍ର ଷ୍ଟେଟ୍ ଗୁଣ୍ଟୁର ଡିଷ୍ଟ୍ରିକ୍ଟର ଲଙ୍କାବଣି ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରୁଥିଲା। ଦୁର୍ଭାଗ୍ୟବଶତଃ ସେଦିନ ରାତିରେ କ'ଣ ଦୁର୍ଘଟଣା ଘଟିଛି, 11ଟା ରାତିରେ କ'ଣ ସେଠି ନିଆଁ ଲାଗିଯାଇଥିଲା। ସେଇମାନେ ଡାଉଟ୍ କରୁଛନ୍ତି ଯେ ନିଆଁ ଲାଗି ସର୍ଟ ସର୍କିଟ୍ରେ ଲାଗିନଥିଲା, ଅତ୍ୟନ୍ତ ସେ ସୁପରଭାଇଜର ଏମାନଙ୍କୁ ରାତିରେ ଶୋଇବା ଅବସ୍ଥାରେ ବାହାର ଆଡ଼ୁ ଲକ୍ କରିଦେଇଥିଲା। ଏମାନେ ଦୁର୍ଭାଗ୍ୟ ଯେ ସେ ଭିତରେ ଥିଲା ଅବସ୍ଥାରେ ଛାଟିପିଟି ହେଇକି ବାହାର ଆଡ଼ୁ କବାଟ ଦେଇଥିବାଟାକୁ ସେମାନେ ଲାଥ ମାରିକି ବାହାରକୁ ବାହାରିକି ଆସିଛନ୍ତି।
ରମେଶ ଶବର। ମୋ ନାମ ରମେଶ ଶବର, ଗ୍ରାମ କୁଲଗୁଟି। ଆଉ ଆନ୍ଧ୍ରାରେ ଯାଉଥିଲି ଚିଙ୍ଗୁଡ଼ି କମ୍ପାନୀ। ଚିଙ୍ଗୁଡ଼ି କମ୍ପାନୀ ଯାଉଥିଲା, ସେଇଠି ଡ୍ୟୁଟି କରୁଥିଲେ। କେତେ ଦିନ, ମାସେ, ଗୋଟେ ମାସ କାମ କରୁଥିଲି। କାମ କରିବା ପୂର୍ବରୁ କଣ୍ଟ୍ରାକ୍ଟ ମାନେ କହୁଥିଲେ ମାସକୁ 10,000 ଦେବୁ ବୋଲି କହୁଥିଲେ। କିନ୍ତୁ ସେ ଦେବା ପୂର୍ବରୁ ତାଙ୍କୁ କହୁଥିଲେ ନାଇଁ, ଗାଡ଼ି ଭଡ଼ା, ଖାଇବା ପିଇବା ଏସବୁ କଟେଇ ଦେବୁ ବୋଲିକି 5,000 ଧରେଇଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।